ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଉଠିଲି ମୁଁ, ସକାଳ 5:30 ହେଇଛି। ତାପରେ ଚାଲିବି ମୋର ନିତ୍ୟକର୍ମ କରିବା ପାଇଁ, ଫୁଲ ତୋଳିବା ପାଇଁ ଯିବି ଛାତ ଉପରକୁ। ତାପରେ ଅନ୍ୟାନ୍ୟ କାମ କରିବି। ଆଉ ଦିନର ଆରମ୍ଭ ହେଇଗଲା ମୋର ସକାଳୁ ଉଠିକି। ଦେଖନ୍ତୁ, ଲୋକମାନେ ଏବେ ସବୁ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି। ପୁରା ସୁନସାନ ରାସ୍ତା ଅଛି। ଏବେ ମୁଁ ଫୁଲ ତୋଳିବାକୁ ଯାଉଛି। ଦେଖନ୍ତୁ, ମୋ ଛାତ ଉପରେ ଲଗାତାର 2 ଦିନ ବର୍ଷା ହୋଇଥିବାରୁ ଆଜି କେତେ ଫୁଲ ଫୁଟିଛି। ଫୁଲ ସବୁ ତୋଳିଲି। ଆଜି ଅପରାଜିତା ଫୁଲ ବି କେତେ ଫୁଟିଛି। ଏଇ ମୋର ପେନସିଲ୍ ମନ୍ଦାର ବି ଆଜି କେତେ ଫୁଟିଛି। ବର୍ଷା ହେଇଥିବାରୁ ଛାତ ଉପରେ କେତେ ପାଣି ଅଛି। ପାଣି ଜମିକି ଶିଉଳି ବି ପଡ଼ିଗଲାଣି, ଗୋଡ଼ ଖସି ଯାଉଛି। ଏ ଲଟା କନିଅରି ବି କେତେ ସୁନ୍ଦର ଫୁଟିଛି। ପେନ୍ଥି ମନ୍ଦାର ବି ଆଜି କେତେ ଫୁଟିଛି। ବର୍ଷା ହେଲେ ଗଛରେ ଭଲ ଫୁଲ ଫୁଟେ, ବର୍ଷା ନହେଲେ ସବୁ ଛୋଟ ଛୋଟ ସାଇଜର ଫୁଲ ଫୁଟେ, ଅଧିକା ଫୁଲ ଫୁଟେନି। ଏଠି ଚମ୍ପା ଫୁଲ ବି ଆଜି କେତେ ଫୁଟିଛି। ଏଇ ମୋର ଆଲମଣ୍ଡା ଗଛ। ଏଇଠି ନାଲି ପେନ୍ଥି ମନ୍ଦାର। ଏଟା ହେଉଛି ଭୁଟାନ ମଲ୍ଲି। ଏ ଫୁଲଟି ବି ଅଧିକା ଫୁଟେ। ହଳଦିଆ ରଙ୍ଗଣୀ ଫୁଲ। ମୁଁ ପ୍ରତିଦିନ ଫୁଲ ମାଳ କରି ମୋ ଘର ଠାକୁରଙ୍କୁ ଦିଏ। ସୋମବାର, ମଙ୍ଗଳବାର ଆଉ ଶନିବାର ମାଳ କରିକି ମନ୍ଦିର ନିଏ। ଦେଖନ୍ତୁ କେତେ ସୁନ୍ଦର ମାଳ କରିଛି। ମୋ ଗୋପାଳଙ୍କ ପାଇଁ ଛୋଟ ମାଳଟେ କରିଛି। ଆଜି ବ୍ରେକଫାଷ୍ଟରେ ଚକୁଳି ପିଠା, ଆଳୁ ଭଜା କରିଥିଲି। ଝିଅ ପାଇଁ ଟିଫିନ୍ ବାଢ଼ିଦେଲି। ତାପରେ ତଳକୁ ଆସିଲି। ଝିଅ ଏବେ ସ୍କୁଲ ଯିବା ପାଇଁ ରେଡ଼ି। ମୋ ଶ୍ରଦ୍ଧାକୁ ଏବେ ବିସ୍କୁଟ ଦେଇଦେଲି। ଗେଟ୍ ଖୋଲିଲା ମାନେ ସେ ଆଗ ଆସି ହାଜର ହୁଏ। ବିସ୍କୁଟ ଦୁଇ ଚାରିଟା ଦେଇଦେଲେ ଖାଇ ସେ ଖୁସିରେ ଚାଲିଯାଏ।
ଶ୍ରଦ୍ଧା, ଶ୍ରଦ୍ଧା।
ଝିଅ ଟିକେ ଠାକୁରଙ୍କୁ ପ୍ରଣାମ କରିଦେଉଛି। ଝିଅ ଏବେ ସ୍କୁଲ ଚାଲିଗଲା। ଏବେ ମୁଁ ବାହାରିଲି ପୂଜା କରିବା ପାଇଁ ଛାତ ଉପରକୁ ବୃନ୍ଦାବତୀ ମାଆଙ୍କୁ। ଏବେ ଘର ପୂଜା ସାରି ମୁଁ ମନ୍ଦିର ବାହାରିଲି, ଆଜି ସୋମବାର ଥିବାରୁ। ମନ୍ଦିରରେ ଆସି ପହଞ୍ଚିଗଲି। ମନ୍ଦିର ପାଖ ଦୋକାନରୁ ଟିକେ କଦଳୀ କିଣିଦେଲି।
ଆହୁରି ଘଣ୍ଟେ 2 ଘଣ୍ଟା ଆଉ କଣ?
ଆସି ପହଞ୍ଚିଗଲୁ ସ୍ୱପ୍ନେଶ୍ୱର ମହାଦେବଙ୍କ ପାଖରେ। ଏଇ ଦେଖନ୍ତୁ। ଏଇଠି ଲଞ୍ଚ ଆରମ୍ଭ କଲି, କାଙ୍କଡ଼ ଭଜା ଆଉ ଛେନା କୋଫ୍ତା କରି କରିଛି।
ଖାଇବା ପାଇଁ ବାଢ଼ୁଛି। ପିଲାମାନେ ସବୁ 2ଟାରେ ସ୍କୁଲରୁ ଆସିଲେ, ତାପରେ ମିଶିକି ସବୁ ଲଞ୍ଚ କଲୁ। ଲଞ୍ଚ ପରେ ଟିକେ ରେଷ୍ଟ ନେଇ ହୁବି ମାର୍କେଟରୁ ଆଣିଥିଲେ କଞ୍ଚା ବାଦାମ, ତାକୁ ସିଝେଇ ଦେଇ ପିଲାମାନଙ୍କୁ ଖାଇବାକୁ ଦେଲି।
ନିଅ ପିଲାମାନେ, ବାଦାମ ସିଝା ଖାଅ।
ଏବେ ସନ୍ଧ୍ୟା ହେଇଗଲା, ମୁଁ ଅଟା ଚକଟିଲି, ରୁଟି ବେଲି ଦେଲି। ରୁଟି ଆଉ ମିକ୍ସ କରି ଆଜି ରାତି ଡିନର ପାଇଁ କରିଛି। ଖାଇବାକୁ ବାଢ଼ିଲି, ପିଲାମାନଙ୍କୁ ଆଗ ଖାଇବାକୁ ଦେଇଦେଲି। ତାପରେ ଆମେ ଖାଇସାରି ବାସନ ମାଜିଲୁ। ମଜାମଜି ସାରି ରୋଷେଇ ଘର କ୍ଲିନ୍ କଲାବେଳକୁ ପିଲାମାନେ ଶୋଇଯାଇଥିଲେ। ତାପରେ ଡୋର୍ ୱିଣ୍ଡୋ ସବୁ ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ ସମୟ ହୋଇଛି 12ଟା ବାଜିବାକୁ 5 ମିନିଟ୍ ଅଛି। ଆଜିର ବ୍ଲଗ୍କୁ ଏତିକିରେ ରଖୁଛି। ଏଇ ଥିଲା ମୋର daily routine. Good night, friends.